ବିଧାନସଭାରେ ଉପସ୍ଥାପନ ହେଲା 11,200 କୋଟି ଟଙ୍କାର ଅତିରିକ୍ତ ବଜେଟ୍। ଏଥିରେ ପ୍ରଶାସନିକ ବ୍ୟୟବରାଦ 2,273 କୋଟି ଟଙ୍କା ଥିବାବେଳେ କାର୍ଯ୍ୟକ୍ରମ ପାଇଁ ବ୍ୟୟବରାଦ ହେଉଛି 7,438 କୋଟି। ସେହିପରି ବିପର୍ଯ୍ୟୟ ପ୍ରଶମନ ପାଣ୍ଠି ପାଇଁ 1,484 କୋଟି, ଅର୍ଥ ବିଭାଗ ପାଇଁ 2,363 କୋଟି, ଗୃହ ବିଭାଗ ପାଇଁ 230 କୋଟି ଏବଂ ଖାଦ୍ୟ ଓ ଯୋଗାଣ ବିଭାଗ ପାଇଁ 1,078 କୋଟି ବ୍ୟୟବରାଦ ହୋଇଛି। ସ୍ୱାସ୍ଥ୍ୟ ବିଭାଗ ପାଇଁ 1,768 କୋଟି, ପଞ୍ଚାୟତରାଜ ବିଭାଗ ପାଇଁ 2,046 କୋଟି ଟଙ୍କା, ଶକ୍ତି ବିଭାଗ ପାଇଁ 956 କୋଟି, ଉଚ୍ଚଶିକ୍ଷା ପାଇଁ 193 କୋଟି ବ୍ୟୟବରାଦ ହୋଇଛି। ଆର୍ଥିକ ବ୍ୟବସ୍ଥା ଉପରେ କୋଭିଡ ମହାମାରୀର ପ୍ରଭାବ ପଡ଼ିଛି। ଫଳରେ ବର୍ଷର ପ୍ରଥମ 6 ମାସରେ 6.5% ରାଜସ୍ୱ କମିଛି। କେନ୍ଦ୍ରୀୟ ହସ୍ତାନ୍ତର କ୍ଷେତ୍ରରେ 6.5% ରାଜସ୍ୱ କମିଛି। ହେଲେ କୋଭିଡ ସତ୍ତ୍ୱେ ରାଜ୍ୟର ନିଜସ୍ୱ ଟିକସ 1.7% ବୃଦ୍ଧି ପାଇଛି।
ପାଣ୍ଡେମିକ୍ ସତ୍ତ୍ୱେ ଆମର ରେଭିନ୍ୟୁ, ଓନ୍ ରେଭିନ୍ୟୁଟା 1.7 ବଢ଼ିଛି ଏବଂ ଆମେ ଯାହା ଟୋଟାଲ ଉପରେ ରେଭିନ୍ୟୁ କମିଛି, ତାର କାରଣ ହେଲା ପାଣ୍ଡେମିକ୍ ସିଚୁଏସନ୍ରେ ଇକୋନୋମିକ୍ ସ୍ଲୋ ଡାଉନ୍ ହେଇଛି।
ସରକାର ଯେଉଁ ଯେଉଁ ବିଭାଗରେ ଆଲୋଚନା କରିବାକୁ ଚାହାନ୍ତି, ଏସେନ୍ସିଆଲ ସବଜେକ୍ଟ ଭାବିକି ତାକୁ କରିପାରିବେ। ତେଣୁ ଏଠି କିଛି ଆପତ୍ତି ନାହିଁ। କମ୍ ସମୟରେ କମ୍ ସବଜେକ୍ଟ ନିଆହେଇଛି, ତେଣୁ ହୁହାଲା ଭିତରେ ବଜେଟ୍ ଲେ ହେଇଯାଇଛି।